ଆଜି ଗୋଟେ ଗପ ଶୁଣିବା, ତମେ ଶୁଣିବ ମୋ ସାଙ୍ଗରେ? ଆଜି ଗୋଟେ ଠେକୁଆ ଆଉ କଇଁଛ ଗପ ଶୁଣିବା, ତମେ ଶୁଣିବ? ଅନେକ ଦିନ ତଳର କଥା। ଦୂର ଜଙ୍ଗଲରେ ଗୋଟିଏ କଇଁଛ ରହୁଥିଲା। ତାର ସମୟ ବହୁତ ଖୁସିରେ କଟୁଥିଲା। କଇଁଛଟି ଆସ୍ତେ ଆସ୍ତେ ଦୌଡୁଥିବାରୁ ସେ ମନ ଦୁଃଖ କରୁଥିଲା। ସେହି ଜଙ୍ଗଲରେ ଗୋଟିଏ ଗର୍ବୀ ଠେକୁଆ ରହୁଥିଲେ। ଠେକୁଆ ଜୋରେ ଦୌଡୁଥିବାରୁ ସେ ମନେ ମନେ ଅହଙ୍କାର କରୁଥିଲା। ସେ କଇଁଛର ଧୀରେ ଧୀରେ ଚାଲିକୁ ଦେଖି କଇଁଛର ମଜା ଉଡଉଥିଲା। ଦିନେ ଠେକୁଆ କଇଁଛକୁ କହିଲା, "ହୟୋ କଇଁଛ କକା, ତମେ ମୋ ସହ ଦୌଡ଼ ପ୍ରତିଯୋଗିତା କରିବ କି?" କଇଁଛ କହିଲା, "କାହିଁକି ନୁହେଁ, ମୁଁ ତମ ସହ ଦୌଡ଼ ପ୍ରତିଯୋଗିତା କରିପାରିବି।" ସେମାନଙ୍କର ଦୌଡ଼ ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ସେଠାରେ ପହଞ୍ଚିଲେ। ପ୍ରତିଯୋଗିତା ହେବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ ହୋଇଗଲା। ଠେକୁଆ କହିଲା, "ଆମ ଦୁଇ ଜଣ ମଧ୍ୟରୁ ଯିଏ ପ୍ରଥମ ଯାଇ ସେଇ ଦୂରରେ ଥିବା ପଡ଼ିଆ ପାଖରେ ପହଞ୍ଚିବ, ସେହି ପ୍ରତିଯୋଗିତାର ସେ ପ୍ରତିଯୋଗିତା ଜିତିବ।" ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରତିଯୋଗିତା ଆରମ୍ଭ ହେବା ମାତ୍ରେ ଠେକୁଆ ଜୋରେ ଦୌଡ଼ିବାକୁ ଲାଗିଲା, କିନ୍ତୁ କଇଁଛ ଧୀରେ ଧୀରେ ଦୌଡୁଥିଲା, ସେଥିପାଇଁ ସେ ପଛରେ ଥିଲା। ଠେକୁଆ ବହୁତ ଆଗରେ ଥିଲା, ହେଲେ କଇଁଛ ଠେକୁଆ ଠାରୁ ବହୁତ ପଛରେ ରହିଯାଇଥିଲା। ଠେକୁଆ ଜୋରେ ଦୌଡୁଛି, ସେ ସେଇଥିପାଇଁ ଆଗେ ଦୌଡ଼ିକି ପଳେଇଛି, କିନ୍ତୁ କଇଁଛ ଧୀରେ ଧୀରେ ଦୌଡୁଛି, ସେ ସେଇଥିପାଇଁ ଠେକୁଆ ପଛରେ ରହିଛି। ଠେକୁଆ ଜୋରେ ଦୌଡ଼ି ଯାଇକି ଆଗରେ କିଛି ବାଟରେ ରହିଲା। ରହିକି ବୁଲିକି ପଛକୁ ଅନେଇଲା, ଦେଖିଲା କଇଁଛ ଆସୁଛି କି ନାହିଁ। କିନ୍ତୁ କଇଁଛ କୁଆଡ଼େ ଦେଖାଗଲା ନାହିଁ। ସେ ଭାବିଲା, ଏବେ କଇଁଛ ଏତେ ବାଟ ଆସିପାରିବ ନାହିଁ, ମୁଁ ଏବେ ଟିକେ ଯାଉଛି ବିଶ୍ରାମ କରିନେବି। ସେ ଗୋଟିଏ ଗଛ ମୂଳକୁ ଗଲା, ବିଶ୍ରାମ କଲା। ବିଶ୍ରାମ କରୁ କରୁ ସେ ସେଇଠି ଶୋଇ ପଡ଼ିଲା। ସେ ସେଇଠି ଶୋଇ ପଡ଼ିଲା। କିଛି ସମୟ ପରେ କଇଁଛ ଠେକୁଆ ପାଖରେ ପହଞ୍ଚିଲା। ଠେକୁଆ ପାଖରେ ପହଞ୍ଚି ଠେକୁଆକୁ ପାସ୍ କରି ସେ ଆଗକୁ ଚାଲିଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। କଇଁଛ ଧୀରେ ଧୀରେ ଠେକୁଆ ପାଖରେ ପହଞ୍ଚିଲା, ଚୁପଚାପ ତାକୁ ପାରି ହୋଇ ଚାଲିଗଲା। ଏବେ କିଛି ସମୟ ପରେ ଠେକୁଆର ଆଖି ଖୋଲିଲା। ସେ ଉଠି ଦେଖିଲା କଇଁଛ ତାଠାରୁ ଆଗେଇ ଗଲାଣି। ସେ ଉଠି ଦୌଡ଼ିବାକୁ ଲାଗିଲା। ଯେହେତୁ କଇଁଛ ଆଗେଇ ଗଲାଣି, ସେଇଠୁ ଠେକୁଆ ଦୌଡ଼ିବାକୁ ଲାଗିଲା। ସେ ଜୋରେ ଦୌଡ଼ି କଇଁଛ ପାଖରେ ପହଞ୍ଚିବା ପାଇଁ ଲାଗିଲା। କଇଁଛ ଜିତିବା ଗାର ପାଖରେ ପହଞ୍ଚି ଯାଇଥିଲା। କଇଁଛ ଜିତିବା ଗାର ପାଖରେ ପହଞ୍ଚି ଯାଇଥିଲା। ସେଠାରେ ଠେକୁଆ ପହଞ୍ଚି କଇଁଛ ଜିତିବାକୁ ଦେଖିଲା। ଠେକୁଆ କହିଲା, "ସାଙ୍ଗ, ମତେ ତମେ କ୍ଷମା କରିଦିଅ, ମୁଁ ତୁମକୁ ଭୁଲ ବୁଝିଥିଲି। ଏବେ ମୁଁ ମୋ ଭୁଲ ବୁଝିପାରିଛି। ଏବେ ଆମେ ଦୁଇ ଜଣ ଭଲ ସାଙ୍ଗ ହେଇକି ରହିବା।" କିଏ କହିଲା? ଠେକୁଆ କହିଲା କଇଁଛକୁ, ଏବେ ଆମେ ଦୁଇ ଜଣ ଭଲ ସାଙ୍ଗ ହେଇକି ରହିବା। ଭଲ ଲାଗିଲା ସମସ୍ତିକି? ଭଲ ଲାଗିଲା? ସମସ୍ତିକି ଭଲ ଲାଗିଲା?